ଏ କୌଣସି ଉପାନ୍ତ ଜିଲ୍ଲାର ଦୃଶ୍ୟ ନୁହେଁ, ଏ ମହାନଦୀ ଘେରରେ ଥିବା କଟକ ଜିଲ୍ଲାର ଚିତ୍ର। ଗ୍ରୀଷ୍ମ ଋତୁ ଆରମ୍ଭରୁ ଉତ୍କଟ ହେଲାଣି ପାନୀୟ ଜଳ ସମସ୍ୟା, ଚିନ୍ତାରେ ଜିଲ୍ଲାବାସୀ। ସାଲେପୁର ବ୍ଲକ ସୁଦୁଖଣ୍ଡ ପଞ୍ଚାୟତର ଇଏ ଉଦୟପୁର ଗାଁ। ଏଠି ପାଣି ଟାଙ୍କି ଅଛି, ପାଇପ୍ ଯାଇଛି, ଗାଁ ଛକମାନଙ୍କରେ ଷ୍ଟାଣ୍ଡ ପୋଷ୍ଟ ବି ଲାଗିଛି। ହେଲେ ପାଣି ଟାଙ୍କିରୁ ଟ୍ୟାପ୍କୁ ସଂଯୋଗ ନ କରିବାରୁ ଗ୍ରାମବାସୀଙ୍କୁ ମିଳୁନି ବିଶୁଦ୍ଧ ପାଣି। ଆଉ ଇଏ ହେଉଛି ବାଙ୍କି ଡମପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତର ଦୃଶ୍ୟ। ଦୁର୍ଗାପୁର, ବ୍ରହ୍ମପୁର, ବରପୁଟ, ବୈଦେଶ୍ୱର, ହରିରାଜପୁର, ଗୋପାଳପୁର, ଢଁସର, ତୁଳସୀପୁର, ଡମପଡ଼ା, ତାଳବସ୍ତ, କୁଶପଙ୍ଗି ଭଳି ଅନେକ ପଞ୍ଚାୟତରେ ସମାନ ସ୍ଥିତି। ଏଠି ବି ଗାଁ ଗାଁରେ ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପଏଣ୍ଟ ଛିଡ଼ା ହୋଇଛି, କିନ୍ତୁ ଆସୁନି ପାଣି। ରାତି ପାହିଲେ କୂଅ, ପୋଖରୀ, ଚୁଆ ପାଣି ଭରସାରେ ମହିଳା।
2 ବର୍ଷ ହେଲାଣି ଖୁଣ୍ଟି ପୋତି ଦେଇଛିନି, ଚଉପାଢ଼ି ନାହିଁ, ପାଣି ନାହିଁ। ଆମେ ମହାନଦୀ ଚିତ୍ରତଳା ମଝିରେ ଅଛୁ। ପାଣି ଲେୟାର ଟ୍ୟୁବୱେଲରୁ ଖସି ଯାଉଛି। ଆମର ଯେଉଁ ଇଣ୍ଡିଆ ମାର୍କା ଟ୍ୟୁବୱେଲ୍ ଅଛି, 280 ଫୁଟ ଖୋଳା ହେଇଛି, 250 ଫୁଟ, ସେଇଥିରୁ ଟିକେ ଟିକେ ପାଣି ଆଣୁଛୁ। ଆଉ ଲେୟାର ଖସିଗଲେ ଭାରି ହଇରାଣ ହେଉଛୁ।
ମାନେ ଖରାଦିନ ଆରମ୍ଭ ହଉ ହଉ ବର୍ତ୍ତମାନ ଜଳ ସଙ୍କଟ ଆରମ୍ଭ ହେଇଗଲାଣି। ବର୍ତ୍ତମାନ ନଦୀ ଶୁଖିଲା ପଡ଼ିଛି। ବର୍ତ୍ତମାନ ପାଣି ଆମର ଆସିଲେ ବି ସଫିସିଏଣ୍ଟ ଏଇଟା ଆମ ପାଇଁ ହେଉନି। ଗୋଟେ ଗାଁ, ଗୋଟେ ପଞ୍ଚାୟତ ହେଲେ ମଧ୍ୟ ମାନେ ପାଣି ଆସୁଛି, କିନ୍ତୁ ସେଇଟା ସଫିସିଏଣ୍ଟ ଲୋକମାନଙ୍କୁ ହେଉନି। ତେଣୁକରି ସରକାର ୟା ପରେ କିଛି ପଦକ୍ଷେପ ନେଲେ ଆମେମାନେ ଉପକୃତ ହେବୁ।
ଆଠଗଡ଼, ତିଗିରିଆ, ବଡ଼ମ୍ବା, ନରସିଂହପୁରରେ ବି ସମାନ ଅବସ୍ଥା। ଆଠଗଡ଼ କନ୍ଦରପୁର ଗାଁକୁ ମହାନଦୀରୁ ପାଇପ୍ ଯୋଗେ ପ୍ରଥମେ ଟାଙ୍କିକୁ ପାଣି ଆସିବ, କିନ୍ତୁ ମୂଳ ଟାଙ୍କି କାମ ବି ସରିନାହିଁ। ଆଠଗଡ଼, ତିଗିରିଆ, ଚୌଦ୍ୱାର ଓ ବାଙ୍କିର କିଛି ପଞ୍ଚାୟତରେ 17ଟି ଓଭରହେଡ୍ ଟାଙ୍କି ନିର୍ମାଣ ସରିନାହିଁ। 250 ପଞ୍ଚାୟତକୁ ଜଳଯୋଗାଣ ଲକ୍ଷ୍ୟ ରଖାଯାଇଥିବା ବେଳେ କାମ ନ ସରିବା ହେତୁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ ବଡ଼ମ୍ବା ନରସିଂହପୁର ବ୍ଲକର ବିଭିନ୍ନ ପଞ୍ଚାୟତରେ ପାନୀୟ ଜଳ ସମସ୍ୟା ଲାଗି ରହିଛି। ପାଣି ପାଇଁ ଗ୍ରାମବାସୀ ଗରା ବାଲ୍ଟି ଧରି ସଂଘର୍ଷ କରୁଛନ୍ତି।
22 ମସିହାରେ ଏ ପ୍ରୋଜେକ୍ଟ ଆରମ୍ଭ ହେଇଛି, କିନ୍ତୁ ୟାର 2026 ବର୍ତ୍ତମାନ ମାର୍ଚ୍ଚ ମାସ ହେଲା ସରିବାକୁ, କିନ୍ତୁ କୌଣସି ପ୍ରକାର ୟାର କିଛି ଶେଷ ଆଦି ଅନ୍ତ କିଛି ଜଣା ପଡୁନି। ପ୍ରତିଦିନ ଆମେ ଦେଖୁଛୁ କିଛି ନା କିଛି କାର୍ଯ୍ୟକ୍ରମ ହଉଛି। କୋଉଠି ପାଇପ୍ ଲାଇନ ସଂଯୋଗ କରୁଛନ୍ତି, କୋଉଠି ପୁଣି କଲଭର୍ଟ ପାଖରେ ଖୋଳିକି ଯୋଡୁଛନ୍ତି, କିନ୍ତୁ କୋଉଠି ରାସ୍ତା ଖୋଳିକି ପକେଇ ଦଉଛନ୍ତି ସେମିତି। ୟାର ଅନ୍ତଟା କେବେ କେବେ ଜଳ ମିଳିବ ଲୋକଙ୍କୁ, ସେଇଟା ବର୍ତ୍ତମାନ ଗୋଟେ ଆଶାରେ ରହିଯାଇଛି ଲୋକଙ୍କର।
ନାଇଁ ଆଜ୍ଞା, ପାଣି ଆମେ ସଫିସିଏଣ୍ଟ କିଛି ପାଉନୁ। ଆଉ ପାଣି ଯୋଗୁଁ ବହୁତ ଅସୁବିଧା ହେଉଛି। ବୁଢ଼ୀ ଲୋକମାନେ ଆମେ ଗାଧୋଇବାକୁ ଖାଇବାକୁ ଭାରି ହଇରାଣରେ ପଡ଼ୁଛୁ। ଆଉ କେମିତି ତୁରନ୍ତ ୟା ବ୍ୟବସ୍ଥା କରିକି ଆମକୁ ଟିକେ ପାଣି ପାଇଁ ସହଯୋଗ କରନ୍ତୁ ଆଜ୍ଞା। ପାଣି ପାଇପ୍ ପଡ଼ିଛି ଯେ ସିଏ କେତେବେଳେ କାଁ ଭାଁ ଦେଉଛି, ଅଧଘଣ୍ଟେ ଘଣ୍ଟେ ପାଣି ସଫିସିଏଣ୍ଟ ଆମର ହେଉନି। ଏମିତି ଅସୁବିଧା ସୁବିଧା ଏମିତି କେଉଁଠି କୂଅ କେଉଁଠି ନଳକୂଅ ଏମିତି ମାରିକି ଆଣୁଛୁ ଆଉ।
କଟକ ଜିଲ୍ଲାରେ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ପାଇଁ ବିଜେଡି ସରକାର ସମୟରେ 153 କୋଟି ଟଙ୍କା ବ୍ୟୟବରାଦରେ ମେଗା ପାନୀୟ ଜଳ ପ୍ରକଳ୍ପର ଯୋଜନା ହୋଇଥିଲା। ଏଥିରୁ ଅଧା ପ୍ରକଳ୍ପ ବନ୍ଦ ଥିବା ବେଳେ ଅଧିକାଂଶର କାମ ଶେଷ ହୋଇନାହିଁ। ଆଉ କିଛି ସ୍ଥାନରେ ଅଧାରୁ କାମ ଛାଡ଼ି ଫେରାର ଠିକାଦାର। ତେବେ ଜିଲ୍ଲାପାଳ କହିଛନ୍ତି, ଯେଉଁଠି ପାନୀୟ ଜଳ ପହଞ୍ଚି ପାରୁନି ସେଠି ଅସ୍ଥାୟୀ ପାଣି ଟାଙ୍କି ଜରିଆରେ ଲୋକଙ୍କୁ ଜଳ ଯୋଗାଣ କରାଯିବ।
ଯେଉଁଠି ଏବେ ପର୍ଯ୍ୟନ୍ତ mega pipe water supply scheme ପହଞ୍ଚି ନାହିଁ, ସେଠି ଲୋକଙ୍କୁ କିଛି ଅସୁବିଧା ହେଲେ ତ ଆମେ କ୍ଲିୟର ଡାଇରେକ୍ସନ୍ ଦେଇଛୁ ଗଭର୍ଣ୍ଣମେଣ୍ଟର କି ଯେଉଁଠି ମେଗା ଆସିବ ସେଥିପାଇଁ ଆମେ ଅପେକ୍ଷା କରିବା ନାହିଁ। ଆମେ ଦରକାର ପଡ଼ିଲେ ନୂଆ ସୋର୍ସେସ୍ ଖୋଲିଦେବା, ଦରକାର ପଡ଼ିଲେ ଟ୍ୟାଙ୍କର୍ସ ଲଗାଇବା, ବଟ୍ ଲୋକଙ୍କୁ ଇଏ ଖରା ସିଜନରେ ବିଲକୁଲ ବି ଅସୁବିଧା ହେବ।
ସାଲେପୁରରୁ ରତିକାନ୍ତ ପଟ୍ଟନାୟକ, ବାଙ୍କିରୁ କାହ୍ନୁଚରଣ ବେହେରା, ଆଠଗଡ଼ରୁ ସନ୍ତୋଷ ବାରିକ, ବଡ଼ମ୍ବା ନରସିଂହପୁରରୁ ଶିବରାମ ପଣ୍ଡାଙ୍କ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।